ଏଇଠି ସାଇକେଲ ଷ୍ଟାଣ୍ଡ କରାହେଇଛି ନା। ଏଇଟା ହେଉଛି ଆମ ସ୍କୁଲ। ଏବେ ପୁରା ରିନୋଭେସନ୍ ହେଇଗଲାଣି ନୂଆ ଷ୍ଟାଇଲରେ। ଏପଟେ ସବୁ ଥିଲା କ୍ଲାସରୁମ୍, ଏବେ ସେଠି ପାଣି ଟାଙ୍କି, ୱାସରୁମ୍ ହେଇଗଲାଣି। ଆଉ ଏପଟେ ପ୍ଲେଗ୍ରାଉଣ୍ଡ, ଏଠି ଫଙ୍କସନ୍ କରିବେ। ଏପଟେ ପ୍ଲେଗ୍ରାଉଣ୍ଡ, ଏପଟେ ପିଲାମାନଙ୍କ ପାଇଁ ସବୁ ହେଇଛି, ପାଣି ଟାଙ୍କି। ଏଇଟା ହେଉଛି ଆମ ମିଶ୍ର ପୋଖରୀ। ମିଶ୍ର ପୋଖରୀ ନା ଏଇପଟଟା ଆମ ଏଇଟା ଅଙ୍ଗନବାଡ଼ି ନା, ଅଙ୍ଗନବାଡ଼ି କେନ୍ଦ୍ର। ଏମିତି ଆମେ ଚାଲି ଚାଲି ଆଜି ମାମୁଙ୍କ ଘରକୁ ଯାଉଛୁ। Hello everyone, Radhe Krishna, welcome back to my new another vlog. ତ ଆଜି ଆମେ ଗାଧୋଇ ପାଧୋଇ ରେଡ଼ି ହେଇସାରିଲୁଣି। ମମିଙ୍କର ମୋର ଏବେ ଯିବୁ। ତ ସ୍କୁଟି ବାପା ନେଇଛନ୍ତି, ଆମେ ଦୁଇ ଜଣ ଚାଲି ଚାଲି ଯିବୁ ଏବେ ମାମୁଁଙ୍କ ଘରକୁ, ଆମ ମାମୁଁଙ୍କ ଘର ପାଖରେ। ତ ଆଜି ହେଉଛି ଅଜାଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଡାକିଛନ୍ତି। ତ ଆମେ ଏଇଠି ପାଖରେ ବୋଲି ବାପା ଯାଇଛନ୍ତି, ତାଙ୍କ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ସ୍କୁଟି ନେଇକି ଯାଇଛନ୍ତି। ତ ସେଥିପାଇଁ ଆମେ ଦୁଇ ଜଣ ଯିବୁ। ଏବେ ମୁଁ ବଡ଼ ମାମୁଁଙ୍କ ଘରେ ଆସି ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ରାସ୍ତାରେ, ଯିବା ମା ସାନ ମାମୁଁଙ୍କ ଘରକୁ। ତ ଚାଲନ୍ତୁ ଯିବା। ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ ଖିଆପିଆ ହେଉଛି ଆଉ ମଜାମସ୍ତି ହେଉଛି ଭାଇ ଭଉଣୀଙ୍କ ଭିତରେ। ତ ଚାଲନ୍ତୁ ଯିବା। ମାଇଙ୍କ ଘରେ କେତେ ସୁନ୍ଦର ଫୁଲ ହେଇଛି ଏଇଟା। ମାଇଁ, ଏଇଟା କି ଗଛ, କି ଫୁଲ? ଜିନିଆ ଫୁଲ। ଦେଖିପାରୁଥିବେ, ଏଇଟା ହେଉଛି ମାମୁଁଙ୍କ ଘର ଗାଁ ରାସ୍ତା। ଏଇ ପୋଖରୀ ଏଇଠି ଗୋଟେ ଗଡ଼ିଆ ଅଛି, ଆମେ ଆଗରୁ ଆସୁଥିଲୁ। ତ ଏମିତି, ତ ଚାଲ ଯିବା। ମାଇଁ, ମମି, ମୁଁ ଚାଲିଛୁ। ଆଉ ଏଇଟା ଦେଖନ୍ତୁ ପୋଖରୀ, ଏଠିକି ଆଗରୁ ଆଇ କରି ଗାଧୋଇବା ପାଇଁ ଆସିଥିଲେ ନା ମମି? ମମି, ଏଇଟା କି ପୋଖରୀ ମମି? ନୂଆ ଗଡ଼ିଆ। ଆଉ ଏପଟେ ହେଉଛି ଆମ ବେଢ଼ି, ଯେଉଁଠିକି ଆଗରୁ ଜାମୁକୋଳି ଖାଇବା ପାଇଁ ଆସୁଥିଲେ। ଏଠି ବି ଗଡ଼ିଆ ଥିଲା ଗୋଟେ ଆମର। ଛୋଟବେଳେ ଯେତେବେଳେ ମାମୁଁଙ୍କ ଘରକୁ ଆସୁ, ତ ଏଇସବୁ ଜାଗାକୁ ଆସୁ ଆମେ। ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଅଛି। ତାପରେ ଏପଟେ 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 turn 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 turn. ତ ଏଇ ରାସ୍ତା ଦେଇକି ଆମେ ଯିବୁ। ତ ଏଇଟା ହେଉଛି ପୋଖରୀ। ତ ଚାଲନ୍ ଯିବା। ପାଖରେ ଆମେ ଦେଖନ୍ତୁ ଚାଲି ଚାଲି ପଳାଉଛୁ। ମମି ଆଉ ମାଇଁ ଅଛନ୍ତି, ଯାଉଛନ୍ତି, ଟିକେ ପଛରେ ଚାଲିଛି। ଆଉ ମୋବାଇଲ କାଚ ଉଠି ଦେଇଛି, ସେଥିପାଇଁ ସମସ୍ତେ ବଢ଼ିଆ ଦେଖାଯାଉଛି।
କାଚ ଉଠେଇ ଦେଇଛି।
ନୂଆ କାଚ ପକେଇନି, ହଁ, ସେଥିପାଇଁ ବଢ଼ିଆ ବଢ଼ିଆ ଦେଖାଯାଉଛି। ସୁନ୍ଦରୀ ହେଇକି ଆମେ ଚାଲୁଛୁ। ଆଉ ଏଇଟା ଦେଖନ୍ତୁ, ପହଞ୍ଚିଗଲାଣି ମାମୁଙ୍କ ଘରେ। ଚାଲ ଯିବା, ତ ଚାଲନ୍ତୁ ଯିବା। କ'ଣ କରୁଛନ୍ତି ଦେଖିବା। ପରେ ଖଞ୍ଚା ହେଇସାରିଲାଣି ସେ।
ଗାମୁଛାରେ କିଛି ଦରକାର।
ରାତିରେ ଏମିତି ଖିଆଯିବ ଆଚାର। ନା ନା, କି ଆଚାର? ମିକ୍ସ ଆଚାର ଖାଇବିନି। ହଁ, ବଳି ଯାଉଛି କି?
ଆଣିଥିଲି, ମୁଁ ଖାଇ ନାହିଁ।
ମିକ୍ସ ଆଚାର, ମିକ୍ସ ଆଚାର। ପିଙ୍କୁ ଯେଟା ଖାଏ।
ଆଚାର ଗାଜର ଫାଜର। ଆଉ ଟିକେ ଆଗରୁ ଆସିବୁନି, ଡଙ୍ଗାରେ ଖାଉଥିଲା ଆଉ ଖାଇର
ବାସ୍ ବାସ୍। ଲଙ୍କା, ଗୁଡ଼ ଗୁଡ଼।
ପାଣି ପଡୁଛି ଦେଖିକି।
ହାତରେ ନେଉଛନ୍ତି, ବଢ଼ିଆ ତ। ମାଇକି ଦେଇଦେବି।
ମତେ ମିଠା ଲାଗୁଛି, ଖଟା ନାଗୁନି।
ମିଠା ଲାଗୁଛି।
ଖଟା ନାହିଁ ନା।
ଦେଖିପାରୁଥିବେ, ଆମର ଛତୁ ବି ଅଣା ହେଇସାରିଲାଣି। ଏଠି ବହୁତ ସାରା ଜିନିଷ ଅଛି। ଏଠି ଅଛି ଗ୍ଲାସ୍, ମାନେ ଦୁନା, ଥାଳି, ଯାହା ବି ଏମିତି। ସକାଳ ପୂଜାପୂଜି ସରିଲାଣି, ତ ଏସବୁ ଟ୍ରେ କରି ଅଣା ହେଇସାରିଲାଣି। ଏଇଠି କ'ଣ ଅଛି? ଏଠି କେତେ ସାରା ଫୁଲକୋବି ଅଛି ଦେଖନ୍ତୁ। ଦେଖିଲେ?
ଏତେ ସାରା ଫୁଲକୋବି ଏ ଜାଗାରେ ଅଛି। ତ ଏମିତି ତ ଶୀତ ଲାଗୁଛି, ଖରାରେ ଚାଲ ବସିବା। ଖିଆ ପିଆ ସରିଗଲା। ମୁଢ଼ି ଆମର ଏପଟେ ସକାଳେ ମୁଢ଼ି ଆଉ କାକୁଡ଼ି, କଞ୍ଚା ଲଙ୍କା ଆଉ ଏମିତି ଦହି ଆଉ ଚିନି। ଚିନି ବଦଳରେ ମାମୁଁ ଗୁଡ଼ ଆଣିଥିଲେ, ତ ଭଲ କରିଥିଲେ। ଗୁଡ଼ ହେଲ୍ଥ ପାଇଁ ବହୁତ ହିଁ ଭଲ, ତ ସେଥିପାଇଁ ତ ଏମିତି ସବୁ ଖିଆଖୁଇ ସରିଗଲା। ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଯାହା ପାଇଁ ଆମେ ଆଜି ଖାଉଛୁ, ତ ତାଙ୍କୁ ଦେଖାଉଛୁ। ଚାଲ, ନ୍ୟୁ ଇୟର୍ ବ୍ଲଗ୍ରେ ତ ଦେଖିଥିବେ। ତ ଏବେ ଦେଖନ୍ତୁ ଅଜା ଆଉ ଆଈଙ୍କୁ। ଆଜି ଅଜାଙ୍କର ହେଉଛି ଶ୍ରାଦ୍ଧ, ତ ଦେଖିପାରୁଥିବେ ଏପଟେ ଆଈ। ତ ଏମିତି କରାହେଇଛି, ମାମୁଁ କିଛି ଏମିତି କରିଦେଇଛନ୍ତି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ। ତ ଏମିତି ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ ତାପରେ ପରେ କ'ଣ ହେଉଛି। ତ ଛାତ ଉପରେ ତ ସବୁ ବନ୍ଧା ବନ୍ଧି ହେଇଛି। ତ ଚାଲନ୍ତୁ ଦେଖିବା ମାମୁଁ ଛାତ ଉପରେ କ'ଣ କରୁଛନ୍ତି। ମାମୁଁ ଛାତ ଉପରକୁ ଯାଇଛନ୍ତି, ତ ଚାଲନ୍ତୁ ଯିବା। ଛାତ ଉପରେ ଦେଖିପାରୁଥିବେ କେମିତି ବଢ଼ା ହେଇସାରିଛି। ଏଠି ମାମୁଁ ଏ ମା ଏତେ ସାରା ନେଇ ଆସିଛନ୍ତି। ଆମର ଏଠି ଅଣା ହେଇସାରିଛି। ହଁ, ଶୁଣା ହଉଥା। ଏଠି ମାମୁଁ ପାଣି କାହିଁ ଭରୁଛନ୍ତି? ରୋଷେଇ ହେବା ପାଇଁ। ମାମୁଁ, କିଛି କୁହ, ଆଜି ତମ ବାପାଙ୍କ ଶ୍ରାଦ୍ଧ।
ପୁରା ପାଣି ପୁରା ଚାଲିଛି, ରୋଷେଇ ହବ।
ମାମୁଁ କେତେ କାମ କଲେଣି ସକାଳଠୁ ଉଠିକି। ଏମିତି ଆଉ